ଆମ ଗ୍ୟାଙ୍ଗ ମାନଙ୍କ ମଧ୍ୟରେ କାହିଁକି ଝଗଡ଼ା ହେଲା ଜାଣିବା ପାଇଁ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିବା। ଆଜି ସକାଳୁ ମୁଁ ବହୁତ ଶୀଘ୍ର ଉଠି ପଡ଼ିଥିଲି। ମୁଁ ଉଠିଲା ବେଳକୁ ବାପା ଏଠି ନିଆଁ ପୁଆଇଁ ହଉଥିଲେ। ମୁଁ ବି ଯାଇ ଟିକେ ନିଆଁ ପୁଆଇଁ ହେଇ ପଡ଼ିଲି। ତାପରେ ବୋଉ ଏଠି ଆମ୍ବୁଲ ପକେଇ ଟେଷ୍ଟି ମାଛ ଝୋଳ କରିଦେଇଥିଲେ। ତାପରେ ଆମ ଝିଅର ମୋର ପଖାଳ ଭାତ ସହିତ ଚିକେନ କଷା, ମାଛ ଭଜା ଖାଇ ଦେଇଥିଲୁ। ଦ୍ୱିପହରେ ଆମେ କଇଁଆ ଚିତାରେ କରିବୁ ବୋଲି ଭାବିଥିଲୁ ଏବଂ ତାର ପ୍ରସ୍ତୁତିରେ ଲାଗି ପଡ଼ିଥିଲୁ।
ହୃଦୟ ଶଙ୍ଖ ମଲମଲ ଘରଟିଏ, ତା ଭିତରେ ତୁ ଏକା ରହିଯାରେ। ହୃଦୟ ଶଙ୍ଖ ମଲମଲ ଘରଟିଏ, ତା ଭିତରେ ତୁ ଏକା ରହିଯାରେ।
କଇଁଆ ଚିତା ଖାଇସାରିବା ପରେ ମୁଁ ଟିକେ ସକାଳେ ଯାଇଥିଲି ଭାରି, କାରଣ କାଲି ଗୋଟେ ଖାସ୍ ଦିନ ଥିଲା। କାଲି କ'ଣ ଖାସ୍ ଦିନ ଥିଲା, ସେଟା ନେକ୍ସଟ ଭିଡ଼ିଓରେ ଦେଖିବେ। ରହିଲି, ଜୟ ଜଗନ୍ନାଥ। ଆମ ଗ୍ୟାଙ୍ଗ ମାନଙ୍କ ମଧ୍ୟରେ କାହିଁକି ଝଗଡ଼ା ହେଲା ଜାଣିବା ପାଇଁ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିବା। ଆଜି ସକାଳୁ ମୁଁ ବହୁତ ଶୀଘ୍ର ଉଠି ପଡ଼ିଥିଲି। ମୁଁ ଉଠିଲା ବେଳକୁ ବାପା ଏଠି ନିଆଁ ପୁଆଇଁ ହଉଥିଲେ। ମୁଁ ବି ଯାଇ ଟିକେ ନିଆଁ ପୁଆଇଁ ହେଇ ପଡ଼ିଲି। ତାପରେ ବୋଉ ଏଠି ଆମ୍ବୁଲ ପକେଇ ଟେଷ୍ଟି ମାଛ ଝୋଳ କରିଦେଇଥିଲେ। ତାପରେ ଆମ ଝିଅର ମୋର ପଖାଳ ଭାତ ସହିତ ଚିକେନ କଷା, ମାଛ ଭଜା ଖାଇ ଦେଇଥିଲୁ। ଦ୍ୱିପହରେ ଆମେ କଇଁଆ ଚିତାରେ କରିବୁ ବୋଲି ଭାବିଥିଲୁ ଏବଂ ତାର ପ୍ରସ୍ତୁତିରେ ଲାଗି ପଡ଼ିଥିଲୁ।
ମୋ ମନ ନଗରୀରେ ତୁ ହିଁ ବାସିନ୍ଦା, ତୋ ପ୍ରେମ ଯେ ମୂଳରୁ ମୋର ଚାହିଦା।
କଇଁଆ ଚିତା ଖାଇସାରିବା ପରେ ମୁଁ ଟିକେ ସକାଳେ ଯାଇଥିଲି ଭାରି, କାରଣ କାଲି ଗୋଟେ ଖାସ୍ ଦିନ ଥିଲା। କାଲି କ'ଣ ଖାସ୍ ଦିନ ଥିଲା, ସେଟା ନେକ୍ସଟ ଭିଡ଼ିଓରେ ଦେଖିବେ। ରହିଲି, ଜୟ ଜଗନ୍ନାଥ। ଆମ ଗ୍ୟାଙ୍ଗ ମାନଙ୍କ ମଧ୍ୟରେ କାହିଁକି ଝଗଡ଼ା ହେଲା ଜାଣିବା ପାଇଁ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିବା। ଆଜି ସକାଳୁ ମୁଁ ବହୁତ ଶୀଘ୍ର ଉଠି ପଡ଼ିଥିଲି। ମୁଁ ଉଠିଲା ବେଳକୁ ବାପା ଏଠି ନିଆଁ ପୁଆଇଁ ହଉଥିଲେ। ମୁଁ ବି ଯାଇ ଟିକେ ନିଆଁ ପୁଆଇଁ ହେଇ ପଡ଼ିଲି। ତାପରେ ବୋଉ ଏଠି ଆମ୍ବୁଲ ପକେଇ ଟେଷ୍ଟି ମାଛ ଝୋଳ କରିଦେଇଥିଲେ। ତାପରେ ଆମ ଝିଅର ମୋର ପଖାଳ ଭାତ ସହିତ ଚିକେନ କଷା, ମାଛ ଭଜା ଖାଇ ଦେଇଥିଲୁ। ଦ୍ୱିପହରେ ଆମେ କଇଁଆ ଚିତାରେ କରିବୁ ବୋଲି ଭାବିଥିଲୁ ଏବଂ ତାର ପ୍ରସ୍ତୁତିରେ ଲାଗି ପଡ଼ିଥିଲୁ। କଇଁଆ ଚିତା ଖାଇସାରିବା ପରେ ମୁଁ ଟିକେ ସକାଳେ ଯାଇଥିଲି ଭାରି, କାରଣ କାଲି ଗୋଟେ ଖାସ୍ ଦିନ ଥିଲା। କାଲି କ'ଣ ଖାସ୍ ଦିନ ଥିଲା, ସେଟା ନେକ୍ସଟ ଭିଡ଼ିଓରେ ଦେଖିବେ। ରହିଲି, ଜୟ ଜଗନ୍ନାଥ।